ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲରେ ଥିବେ। ଆମେ ଯେଉଁ SSB PGT ଓଡ଼ିଆ ପାଇଁ ଯେଉଁ ପ୍ରସ୍ତୁତି ହେଉଥିଲେ, ତା ସମ୍ପର୍କରେ ଆଜି ଏକ ଆଲୋଚନା, ଯାହାକି ତୁମର ଆଲୋଚନାଟି ପେପର 2ରେ ଅବସ୍ଥିତ ଫକୀର ମୋହନ ସେନାପତିଙ୍କ ସମ୍ପର୍କରେ। ଆଗେଇ ନେବା ଚାଲ ଆଲୋଚନାଟିକୁ। ଫକୀର ମୋହନ ସେନାପତି, ଏହି ଫକୀର ମୋହନ ସେନାପତି ଯାହାକୁ ଆମେ ସାରସ୍ୱତ ଫକୀର ମୋହନ ବା ବ୍ୟାସକବି ଫକୀର ମୋହନ ଭାବେ ଜାଣିଛୁ, ତାଙ୍କର ଜନ୍ମ 1843 ମସିହା ବାଲେଶ୍ୱର ଜିଲ୍ଲା ମଲ୍ଲିକାଶପୁରଠାରେ ତାଙ୍କର ଜନ୍ମ ହୁଏ। ସେ ମକର ସଂକ୍ରାନ୍ତିରେ ଜନ୍ମଗ୍ରହଣ କରୁଥିଲା ବେଳେ 1918 ମସିହା ରଜ ସଂକ୍ରାନ୍ତି ସମୟରେ ତାଙ୍କର ମୃତ୍ୟୁବରଣ। ଅର୍ଥାତ୍ କି ସଂଯୋଗ ଦେଖ, ମକର ସଂକ୍ରାନ୍ତିରେ ଜନ୍ମଗ୍ରହଣ ହେଉଛନ୍ତି, କି ଶୁଭ ମୁହୂର୍ତ୍ତରେ ରଜ ସଂକ୍ରାନ୍ତିରେ ମୃତ୍ୟୁବରଣ ହେଉଛି ତାଙ୍କର। ପିତା ଥିଲେ ଲକ୍ଷ୍ମଣ ସେନାପତି, ମାତା ଥିଲେ ତୁଳସୀ ଦେବୀ। ପିତାମହୀ ହେଲେ କୁଚିଳା ଦେଇ। ମନେ ରଖିବ, ପିତାମହୀ ହେଲେ କୁଚିଳା ଦେଇ। 1868 ଖ୍ରୀଷ୍ଟାବ୍ଦରେ ବାଲେଶ୍ୱର ପ୍ରଥମ ଛାପଖାନା ପ୍ରତିଷ୍ଠା। ସେ ସମୟରେ ବାଲେଶ୍ୱର କଲେକ୍ଟର ଥିଲେ କିଏ ନା ଜନ୍ ବିମ୍ସ। ତାଙ୍କର ସୁପାରିଶରେ ଦେୱାନ ଭାବରେ ନିଯୁକ୍ତି ପାଇଲେ ସେ 1871ରୁ 1875 ଯାଏ। ବାମଣ୍ଡା ରାଜଦରବାରରୁ ତାଙ୍କୁ ସାରସ୍ୱତ ଉପାଧି ମିଳିଥିଲା। 1866ରୁ 1818 ପର୍ଯ୍ୟନ୍ତ ଲେଖନୀ ଚାଳନ କରିଥିଲେ। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଜୀବନ ଚରିତକୁ ଓଡ଼ିଆରେ ସେ ଅନୁବାଦ କରିଥିଲେ 1866 ମସିହାରେ। ଏହା ବ୍ୟତୀତ ସେ ରାମାୟଣ, ଯାହାକି 1880ରୁ 85, ମହାଭାରତ 1881ରୁ 1902, ଶ୍ରୀ ଭାଗବତ ଗୀତା 1892, ଉପନିଷଦ 1900ରୁ 1902। ତାଙ୍କର ଯେଉଁ କ୍ଷୁଦ୍ର ଗଳ୍ପ ଗୁଡ଼ିକ ରହିଛି, 20ଟି କ୍ଷୁଦ୍ର ଗଳ୍ପ ରଚନାର ସ୍ରଷ୍ଟା ଭାବେ ତାକୁ ଧରାଯାଏ। ଓଡ଼ିଆ ସାହିତ୍ୟର କ୍ଷୁଦ୍ର ଗଳ୍ପର ଜନକ ଭାବେ ବି ମଧ୍ୟ ଫକୀରମୋହନଙ୍କୁ ଆମେ ଜାଣିଛୁ। ତାଙ୍କର ଯେଉଁ ରେବତୀ ଗଳ୍ପ 1898 ମସିହା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା, ସେ ହେଲା ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ। ଗଳ୍ପର ଜନକ ହେଉଛନ୍ତି ଫକୀର ମୋହନ ସେନାପତି। ତାଙ୍କର ଏଇ ଗଳ୍ପକୁ ଦୁଇ ଭାଗରେ 1916ରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଗଳ୍ପ ସ୍ୱଳ୍ପ 1, ଗଳ୍ପ ସ୍ୱଳ୍ପ 2। ତାଙ୍କର ଭ୍ରମଣ ସାହିତ୍ୟ ଉତ୍କଳ ଭ୍ରମଣ, ଯାହାକି 1891 ମସିହାରେ ରଚିତ। ଏହା ସହିତ ତାଙ୍କର ଉପନ୍ୟାସ ଜଗତକୁ ଦେଖିବା, ଚାରୋଟି ଉପନ୍ୟାସ ରଚନା କରିବାର ଆମକୁ ଦେଖାଯାଏ। କ'ଣ କ'ଣ ସେଗୁଡ଼ିକ ନା ଛଅ ମାଣ ଆଠ ଗୁଣ୍ଠ, ଲଛମା, ମାମୁଁ, ପ୍ରାୟଶ୍ଚିତ। ସିରିଏଲି ମନେ ରଖିବ, କାହା ପରେ କିଏ ଆସୁଛନ୍ତି, କେତେ ମସିହାରେ, ଏ ଉପନ୍ୟାସର ପୃଷ୍ଠଭୂମି, ଚରିତ୍ର ତୁମକୁ ବହୁ ଗୁରୁତ୍ୱପୂର୍ଣ୍ଣ। ଛଅ ମାଣ ଆଠ ଗୁଣ୍ଠ, ଯାହାକି ଧାରାବାହିକ ଭାବେ 1897 ମସିହା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଉଥିଲା, ଯାହା ପୁସ୍ତକ ଆକାରରେ 1902 ମସିହାରେ ପ୍ରକାଶିତ ହେଲା। ଲଛମା 1901, ମାମୁଁ 1913, ପ୍ରାୟଶ୍ଚିତ 1915। ତାଙ୍କର କାବ୍ୟ କବିତା ଦେଖିବା ଯଦି, ବୌଦ୍ଧ ଅବତାର କାବ୍ୟ, ଏହା ହେଲା ଓଡ଼ିଆ ସାହିତ୍ୟର ପ୍ରଥମ କାବ୍ୟ ଆମେ କହିପାରିବା, ବୌଦ୍ଧ ଅବତାର କାବ୍ୟ, ଯାହାକି 1907ରୁ 8ରେ ରଚିତ। ପୁଷ୍ପମାଳା 1894, ଉପହାର 1895, ଅବସର ବାସରେ 1808, ଧୂଳି 1912। ତାଙ୍କର ଜୀବନୀ ଦେଖିବା ଯଦି, ଆତ୍ମଜୀବନୀ ଚରିତ, ଯାହାକି 1918ରେ ରଚିତ। ତାଙ୍କର ଜୀବନୀ ହେଲା ଆତ୍ମଜୀବନୀ ଚରିତ। ମନେ ରଖ, ଫକୀରମୋହନଙ୍କ ଜୀବନୀ ହେଲା ଆତ୍ମଜୀବନୀ ଚରିତ। ପ୍ରବନ୍ଧ ଦେଖିବା, କବି ଗୋପାଳକୃଷ୍ଣ ପଟ୍ଟନାୟକ, ଉତ୍କଳ ଭାଷାର ଭୂତ ଭବିଷ୍ୟତ, ଉତ୍କଳ ଭ୍ରମଣ। ଯେତେବେଳେ ଫକୀରମୋହନ ପ୍ରଥମ ଏହା ଦେଖିବା, ତାଙ୍କର ପ୍ରଥମ ମୌଳିକ ରଚନା ଦେଖିବା, ଉତ୍କଳ ଭ୍ରମଣକୁ ଆମେ ଜାଣିପାରିବା। ଏହା ପୁସ୍ତକର ରଚନା ସମ୍ବନ୍ଧରେ ସେ ତାଙ୍କର ଆତ୍ମଜୀବନୀ ସମ୍ପର୍କ ଲେଖେ। ଯେତେବେଳେ ସେ ଭଦ୍ରକରୁ ଆନନ୍ଦପୁର ବାହୁଡ଼ୁଥିଲେ ହାତୀ ପିଠିରେ ବସି, ଏହା ଲେଖିଥିବାର ସେ ତାଙ୍କର ଆତ୍ମଜୀବନୀରେ କହିଛନ୍ତି। ତାଙ୍କର ଛଅ ମାଣ ଆଠ ଗୁଣ୍ଠ, ଛଅ ମାଣ ଆଠ ଗୁଣ୍ଠ 1897 ମସିହାରେ, ତାହା ପୁସ୍ତକ ଆକାରରେ ପ୍ରକାଶିତ ହେଲା 1902ରେ। ଉତ୍କଳ ସାହିତ୍ୟ ପତ୍ରିକା ଧାରାବାହିକ ଭାବେ ପ୍ରକାଶ କରୁଥିଲା। 1902ରେ ଏହା ପୁସ୍ତକ ଆକାରରେ ପ୍ରକାଶିତ। ତାକୁ ଚରିତ୍ର ଗୁଡ଼ିକ ଭଲ ଭାବରେ ମନେ ରଖ। ଭଗିଆ, ସାରିଆ, ଏହା ଏକ ସାମାଜିକ ଉପନ୍ୟାସ। ଗାଈ ହେଲା ଏଥିରେ ନେତ। ଜମିଦାର ହେଉଛନ୍ତି ରାମଚନ୍ଦ୍ର ମଙ୍ଗରାଜ। ପୁଇଲି କୁଟିଳା ଯିଏକି ଚମ୍ପା, ଆଉ ଯିଏ ଚାକର ଗୋବିନ୍ଦ ଭଣ୍ଡାରୀ। ଚରିତ୍ର ଗୁଡ଼ିକୁ ତୁମେ ଭଲ ଭାବରେ ମନେ ରଖିବ। ସାରିଆ, ଭଗିଆ, ନେତଗାଈ, ରାମଚନ୍ଦ୍ର ମଙ୍ଗରାଜ, ଚମ୍ପା, ଗୋବିନ୍ଦ ଭଣ୍ଡାରୀ, ଏସବୁ ଚରିତ୍ର ଗୁଡ଼ିକୁ ତୁମେ ଭଲ ଭାବରେ ମନେ ରଖିବ। ଛଅ ମାଣ ଆଠ ଗୁଣ୍ଠ, ଯାହାକି 1901, ଏହା ଏକ ଐତିହାସିକ ଉପନ୍ୟାସ। ଛଅ ମାଣ ଆଠ ଗୁଣ୍ଠ ହେଲା ସାମାଜିକ ଉପନ୍ୟାସ, ଲଛମା ହେଲା ଐତିହାସିକ ଉପନ୍ୟାସ। ଚରିତ୍ର ଯଦି ଦେଖିବା, ଲଛମା ଓ ତାର ସ୍ୱାମୀ ବାଦଲ ସିଂ ଏବଂ ଭାସ୍କର ପଣ୍ଡିତ। ଏ ରାଇବଣିଆ ଦୁର୍ଗର ବୈରୀଗଞ୍ଜର ମାନ୍ଧାତାଙ୍କର ସହିତ କନ୍ୟା ଭଳି ରହିଲା କିଏ ନା ଲଛମା। ତୁମେ ଏଇ ପଢ଼ିଥିବ ତାଙ୍କର ସେ ଉପନ୍ୟାସଟି, ତାର ସାରବସ୍ତୁ ତୁମେ ଜାଣିଥିବ।
ଆମ ଏଠି କହିବାର କିଛି ଅଧିକ ନାହିଁ। ମାମୁଁ, ଯାହାକି 1913, ଏହା ଏକ ସାମାଜିକ ଉପନ୍ୟାସ। ନଜର ନଟବର ଦାସ ଚରିତ୍ର ମନେ ରଖିବ, ଚରିତ୍ର ହେଲେ ନଜର ନଟବର ଦାସ। ଆଉ ମୁଖ୍ୟ ଚରିତ୍ର ଗୁଡ଼ିକ ଅଛନ୍ତି, ଆହୁରି ଚରିତ୍ର ଗୁଡ଼ିକ ଅଛନ୍ତି, ଆମେ ଦେଖିବା ଆଗକୁ। ଛମାଣ ଆଠ ଗୁଣ ସହିତ କିଛି ସାମଞ୍ଜସ୍ୟ ଥିବାର ଏହାର ଜଣାପଡ଼େ। ଯେଉଁ ଛମାଣ ଆଠ ଗୁଣ ତାଙ୍କର ରଚିତ ଫକୀରମୋହନ ସେନାପତିଙ୍କର, ଏ ଛମାଣ ଆଠ ଗୁଣ ସହିତ ମାମୁଁର ରଚନା ଶୈଳୀ ଦେଖିବା ଆଦି କିଛି ସାମଞ୍ଜସ୍ୟ ଥିବାର ଆମକୁ ଜଣାପଡ଼େ। ପ୍ରାୟଶ୍ଚିତ 1915 ମସିହା, ବୈଷ୍ଣବ ଚରଣ ପଟ୍ଟନାୟକ ଆଉ କୃଷ୍ଣପକ୍ଷିଆ କରଣ ସିଏ ଗୋଲାମକରଣ ଯିଏକି ଶଙ୍କର୍ଷଣ ମହାନ୍ତି, ଏ ସମ୍ପର୍କରେ ତାଙ୍କର ଚରିତ୍ର ଦେଖିବା ଆମେ। ଆମର ଅଧିକ ଟିକେ ଜାଣିବା ତା ସମ୍ବନ୍ଧରେ। ଉତ୍କଳ ଭ୍ରମଣ ପ୍ରଥମ ମୌଳିକ ପଦ୍ୟ ଗ୍ରନ୍ଥ। ଭଦ୍ରକରୁ ଆନନ୍ଦପୁର ବାହୁଡ଼ି ଆସିଲା ବେଳେ ଏହା ଲେଖିଥିଲେ, ଯାହା ଚାରୋଟି ସଂସ୍କରଣ ଏବେ ସୁଦ୍ଧା ଆମ ପାଖରେ ଉପସ୍ଥିତ ହେଲାଣି। ଆତ୍ମଜୀବନୀ ଚରିତ, ଏହି ଆତ୍ମଜୀବନୀ ସମ୍ପର୍କରେ ସୁରେନ୍ଦ୍ର ମହାନ୍ତି ଫକୀରମୋହନ ସମୀକ୍ଷା ସମାଲୋଚନା ପୁସ୍ତକରେ ଲେଖିଛନ୍ତି, ସାହିତ୍ୟ ଶିଳ୍ପୀ ଅପେକ୍ଷା ଫକୀରମୋହନ ସାର୍ଥକ ଜୀବନର ଶିଳ୍ପୀ ଥିଲେ। ମନେ ରଖ, କୋଟେସନ୍ ପଡ଼ିଯିବ ବେଳେବେଳେ ଯେ ସାହିତ୍ୟ ଶିଳ୍ପୀ ଅପେକ୍ଷା ଫକୀରମୋହନ ସାର୍ଥକ ଜୀବନ ଶିଳ୍ପୀ ଥିଲେ। ଏ କିଏ କହିଥିଲେ ବା କେଉଁ ପୁସ୍ତକରେ କୁହାଯାଇଛି? ଫକୀରମୋହନ ସମୀକ୍ଷା ପୁସ୍ତକ, ସୁରେନ୍ଦ୍ର ମହାନ୍ତି। ମନେ ରଖିବ। ଛମାଣ ଆଠ ଗୁଣ୍ଠ କ୍ୟାରେକ୍ଟର ଯଦି ଦେଖିବା, ଚରିତ୍ର ଗୁଡ଼ିକ ଦେଖିବା, ସାରିଆ, ଭଗିଆ, ଗାଈ ନେତ, କୋଇଲି ଚମ୍ପା, ଗୋବିନ୍ଦ ଭଣ୍ଡାରୀ। ଏହା ଏକ ସାମାଜିକ ଉପନ୍ୟାସ। ଲଛମା ଏକ ଐତିହାସିକ ଉପନ୍ୟାସ। ଗଜପତି ଶାସନର ସମାପ୍ତି ପରେ ମରହଟ୍ଟାମାନଙ୍କର ଜୀବନ ଚରିତ୍ର ଏଥିରେ ବର୍ଣ୍ଣିତ। ବାଦଲ ସିଂ, ବାଦନ ଲେଖା ହେଇଛି, ବାଦଲ ସିଂ, ଲଛମା, ଭାସ୍କର ପଣ୍ଡିତ ଏହାର ଚରିତ୍ର ଗୁଡ଼ିକ। ମାମୁଁ ପିତୃହୀନ ନିଜ ଭଣଜା ଦୁଇ ଜଣଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ଅଧିକାର କରି ଶେଷରେ ଜେଲ୍ ଯାଇ ଅନୁତାପ ନିଆଁରେ ଦିଗ୍ଧ ହୋଇଥିବା କାହାଣୀ ଏଠିରେ ବର୍ଣ୍ଣିତ। ଏହାର ଚରିତ୍ର ଦେଖିବା, ମାମୁଁ ଚରିତ୍ର ମନେ ରଖିବ। ମାମୁଁ ଉପନ୍ୟାସର ଚରିତ୍ର ଚନ୍ଦ୍ରମଣି, ନଜର ନଟବର, ବିଶାଖା, ଚିତ୍ରକଳା ଇତ୍ୟାଦି ହେଉଛନ୍ତି ମାମୁଁ ଉପନ୍ୟାସର ଚରିତ୍ର। କିଏ କିଏ ରହିଲେ? ଚନ୍ଦ୍ରମଣି, ନଜର ନଟବର, ବିଶାଖା, ଚିତ୍ରକଳା। ମନେ ରଖିବ। ପ୍ରାୟଶ୍ଚିତ ଏକ ସାମାଜିକ ଉପନ୍ୟାସ। ପ୍ରାୟଶ୍ଚିତ କି ପ୍ରକାର ସାମାଜିକ ଉପନ୍ୟାସ? ଦୁଇଟି ବିବାଦମାନ କର୍ଣ୍ଣବଂଶର ବିବାଦକୁ ଏଠାରେ ଦେଖାଯାଇଛି। ଶ୍ରୀକର୍ଣ୍ଣ ବୈଷ୍ଣବ ଚରଣ ପଟ୍ଟନାୟକ, ଯିଏକି ଶୁକ୍ଳ ପକ୍ଷ କରଣ, ଶଙ୍କର୍ଷଣ ମହାନ୍ତି ଯିଏକି କୃଷ୍ଣ ପକ୍ଷୀୟ କରଣ, ଗୋଲାମ କରଣ ଯାହା କହିପାରିବା, ରାଜୀବଲୋଚନ, ଗୋବିନ୍ଦ ଚନ୍ଦ୍ର, ଇନ୍ଦୁମତୀ, ଏହାର ସବୁ ଚରିତ୍ର ଗୁଡ଼ିକ ଆମେ ଦେଖିପାରିବା। ଦେଖିବା ଫକୀରମୋହନ ସମ୍ବନ୍ଧରେ କିଛି ଅଧିକ ତଥ୍ୟ, ଯଦି ତୁମକୁ ଆଉ ଟିକେ ଡିପଲି କ୍ୱେଶ୍ଚନ୍ ଆସିଯାଏ ବେଳେବେଳେ। ମାୟାଧର ମାନସିଂହ ଫକୀରମୋହନ ସମୀକ୍ଷାରେ ଫକୀରମୋହନଙ୍କୁ ଥମାସ ହାର୍ଡି ଅଫ୍ ଓଡ଼ିଶା ବୋଲି କହିଛନ୍ତି। ଦେଖ, ମନେ ରଖ, ମାୟାଧର ମାନସିଂହ ତାଙ୍କର ଫକୀରମୋହନ ସମୀକ୍ଷା ପୁସ୍ତକରେ ଫକୀରମୋହନଙ୍କୁ କ'ଣ କରୁଛି? Thomas Harding of Odisha, Thomas Hardy of Odisha ସହ ତୁଳନା କରିଛନ୍ତି। ତାଙ୍କର ପ୍ରଥମ ସ୍ତ୍ରୀ ବା ଫାଷ୍ଟ ୱାଇଫ୍ ଲୀଳାବତୀ, ଦ୍ୱିତୀୟ ସ୍ତ୍ରୀ କିଏ ନା କୃଷ୍ଣା କୁମାରୀ। ଫକୀରମୋହନଙ୍କ 1993 ଠାରୁ ଯେଉଁ ଆମ ପୋଷ୍ଟାଲ ଇଣ୍ଡେକ୍ସରେ ଯେଉଁ ଫଟୋ ଗୁଡ଼ିକ ଆସେ, ସେ ପୋଷ୍ଟାଲରେ ବ୍ୟବହୃତ ହେଇଛି। ଇଣ୍ଡିଆରେ ତାଙ୍କର ଯେଉଁ ଚିତ୍ର ଗୁଡ଼ିକ ପୋଷ୍ଟାଲରେ ବ୍ୟବହାର କରାଯାଏ। ଝିଅ ହେଲେ ସରୋଜିନୀ ସେନାପତି, ପୁଅ ହେଲେ ମୋହିନୀ ମୋହନ ସେନାପତି। Grand daughter Manika Das, good writer ସିଏ ଜଣେ ଅଛନ୍ତି, ତମେ ଜାଣିଥିବ ତମେ ହୁଏତ। Doctor J.B. Bolton said Fakir Mohan is the Gorky of Odisha. କିଏ କହିଲେ ନା ଜେ.ବି. ବଲ୍ଟନ। ମନେ ରଖିବ, ଜେ.ବି. ବଲ୍ଟନ କହୁଛନ୍ତି ଯେ Fakir Mohan is Gorky of Odisha. Fakir Mohan ତାଙ୍କର ଶିକ୍ଷକ ଥିଲେ ବୈଷ୍ଣବ ମହାନ୍ତି। 1898 ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ସେ କ'ଣ ମାଡ୍ରାସଠାରେ ଯୋଗ ଦେଇଥିଲେ। ସାରସ୍ୱତ ଉପାଧି ତାଙ୍କର ବାମଣ୍ଡର ରାଜା କିଏ ଦେଇଥିଲେ ନା ସଚ୍ଚିଦାନନ୍ଦ ତ୍ରିଭୁବନ ଦେବ ତାଙ୍କୁ ସାରସ୍ୱତ ଉପାଧି ପ୍ରଦାନ କରିଥିଲେ। ବିଶ୍ୱମଞ୍ଜି ଛମାଣ ଆଠ ଗୁଣ ପ୍ରଥମେ ବିଶ୍ୱମଞ୍ଜି ନାମରେ ପ୍ରକାଶିତ ହେଉଥିଲା। ଲେଖିଥିଲେ ଚିଠି ସେ ବିଶ୍ୱନାଥ କରଙ୍କୁ। ଲଛମା, ଯାହାକି ତାର ପୂର୍ବ ନାଁ ଥିଲା ଅପୂର୍ବ ମିଳନ, ପ୍ରକାଶ ପାଉଥିଲା ଉତ୍କଳ ସାହିତ୍ୟ ପତ୍ରିକାରେ। ପ୍ରଥମ ପତ୍ରିକା ଫକୀରମୋହନ ବୋଧଦାୟିନୀ। ଜେ.ବି. ବଲ୍ଟନ ବିଦେଶୀ ଫକୀରମୋହନ ସାହିତ୍ୟ ଉପରେ ସମୀକ୍ଷା କରିଥିଲେ, ଯିଏକି ଜେ.ବି. ବଲ୍ଟନ କ'ଣ କହିଥିଲେ? ଗାର୍କି ଅଫ୍ ଓଡ଼ିଶା ଫକୀରମୋହନ କହୁଛନ୍ତି। ସେହି କ'ଣ ନା ଜେ.ବି. ବଲ୍ଟନ ବିଦେଶୀ ଫକୀରମୋହନଙ୍କ ବିଦେଶୀ, ଯିଏକି ପ୍ରଥମେ ଫକୀରମୋହନଙ୍କ ସାହିତ୍ୟ ଉପରେ କ'ଣ କରିଥିଲେ ନା ସମୀକ୍ଷା କରିଥିଲେ।
ଫକୀରମୋହନଙ୍କ ପେଟେଣ୍ଟ ମେଡ଼ିସିନ ଗଳ୍ପକୁ ନେଇ ଗୋପାଳ ଛୋଟରାୟ ଶ୍ରୀମତୀ ସାମାର୍ଜିନୀ ନାମକ ଗୀତିନାଟ୍ୟ ରଚନା କରିଛନ୍ତି। ରେବତୀ ଗଳ୍ପ ଆରମ୍ଭରେ ରେଭ ଜି ଏଚ୍ ଗାର୍ନି ଇଂରାଜୀ କବିଙ୍କ ପଙ୍କ୍ତିକୁ ଉଦ୍ଧାର କରାଯାଇପାରିବ। ଫକୀରମୋହନଙ୍କୁ ଟମାସ ହାର୍ଡିଂ ସହିତ ତୁଳନା କରାଯାଏ। ମନେ ରଖିବ, ଫକୀରମୋହନଙ୍କୁ ଟମାସ ହାର୍ଡିଂ ସହିତ ତୁଳନା କରାଯାଏ। ଫକୀରମୋହନଙ୍କ ପ୍ରଥମ ରଚନା ମନେ ରଖ, ରାଜପୁତର ଇତିହାସ। ଫକୀରମୋହନଙ୍କ ପ୍ରଥମ ରଚନା ରାଜପୁତର ଇତିହାସ, ରାଜପୁତର ଇତିହାସ। ପୁଷ୍ପମାଳାରେ ତାଙ୍କର 55ଟି ଗୀତି କବିତା ରହିଛି। ପୁଷ୍ପମାଳାରେ 55ଟି ଗୀତି କବିତା ରହିଛି। ଆଉ ଇମ୍ପୋର୍ଟାଣ୍ଟ କିଛି ପୁସ୍ତକ ଯାହାକି ଫକୀରମୋହନ ସମ୍ବନ୍ଧରେ ଲେଖାଯାଇଛି, ଫକୀର ମୋହନ ସେନାପତି, ଫକୀରମୋହନ ସେନାପତିଙ୍କ ସମ୍ବନ୍ଧରେ ଯେଉଁ ପୁସ୍ତକ ଗୁଡ଼ିକ ଲେଖା ହେଇଛି, ଫକୀରମୋହନ ସମୀକ୍ଷା ଯାହାକି ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି, ମନେ ରଖିବ। ଫକୀରମୋହନ ଓ ଓଡ଼ିଆ ନୀଳକଣ୍ଠ ଦାସ, ବ୍ୟାସକବି ଫକୀରମୋହନ ନଟବର ସାମନ୍ତରାୟ, ବ୍ୟାସକବି ଫକୀରମୋହନ ନଟବର ସାମନ୍ତରାୟ, ମାଟିର ମହାକବି ସାରଳା ଦାସ ଏବଂ ସାରସ୍ୱତ ଫକୀରମୋହନ ମାୟାଧର ମାନସିଂହ। ମନେ ରଖ, ମାଟିର ମହାକବି ସାରଳା ଦାସ, ସରସ୍ୱତୀ ଫକୀରମୋହନ ମାୟାଧର ମାନସିଂହ, ଯୁଗସ୍ରଷ୍ଟା ଫକୀରମୋହନ ସର୍ବେଶ୍ୱର ଦାସ, ସାରଳା ସାହିତ୍ୟର ଐତିହାସିକ ଚିତ୍ର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ରଚନା। ଇଏ ଥିଲା ଫକୀରମୋହନଙ୍କ ସମ୍ବନ୍ଧରେ ସମ୍ୟକ ଆଲୋଚନା। ହୁଏତ ଆପଣମାନଙ୍କ ପାଇଁ ଭିଡ଼ିଓଟି ଉପଦେୟ ହେଇଥିବ ମୋର ଆଶା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି SSB PGT ହେଉ ବା UGC NET ହେଉ, ତା ସମ୍ବନ୍ଧରେ ଆଗକୁ ଭିଡ଼ିଓ ମାନ ତୁମେମାନଙ୍କୁ ମିଳିପାରିବ। ଭାଷା ସମ୍ବନ୍ଧରେ ତୁମକୁ ଅଧିକ ଜ୍ଞାନ ଆହରଣ ହେଇପାରିବ ଏ ଆଶା। ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ। ଧନ୍ୟବାଦ।